ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ମୁଁ ଜଣେ ଷ୍ଟ୍ରିଟ୍ ଯୋଦ୍ଧା। ମୁଁ ଗ୍ରାସରୁଟ୍ରେ କାମ କରେ। ମୁଁ ଷ୍ଟ୍ରିଟ୍ ଫାଇଟର ଜଣେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆସିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ପ୍ରତିକ୍ରିୟା। ସୋମବାର ସଂସଦ ଭବନ ପହଞ୍ଚିବା ବେଳେ ଧର୍ମେନ୍ଦ୍ରଙ୍କୁ ସାଥୀ ସାଂସଦ ସ୍ୱାଗତ କରିଥିଲେ। ସେହି ସମୟରେ କଂଗ୍ରେସର ନେତା ଜୟରାମ ରମେଶଙ୍କୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଁ ଜଣେ ଷ୍ଟ୍ରିଟ୍ ଫାଇଟର, AC room activist ନୁହେଁ। ସୋମବାର ଧର୍ମେନ୍ଦ୍ର ପ୍ରଧାନ ସଂସଦ ପହଞ୍ଚିବା ବେଳେ କଂଗ୍ରେସ ନେତା ଜୟରାମ ରମେଶ ସହାନୁଭୂତି ଜ୍ଞାପନ ପାଇଁ ପହଞ୍ଚିଥିଲେ। ଧର୍ମେନ୍ଦ୍ରଙ୍କୁ ଇସାରା କରି ଜୟରାମ ରମେଶ କହିଥିଲେ, ଏଭଳି ଘଟେ, ଯାହାର ତୁରନ୍ତ ଉତ୍ତର ରଖି ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, କିଛି ଘଟି ନାହିଁ, ମୁଁ ଜଣେ ଷ୍ଟ୍ରିଟ୍ ଫାଇଟର, AC room activist ନୁହେଁ। ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ଇସ୍ତଫା ଦେବା ପରେ ସୋମବାର ପ୍ରଥମ ଥର ପାଇଁ ସଂସଦ ଭବନ ପହଞ୍ଚିଥିଲେ, ଯେଉଁଠି ଏନଡିଏର ସାଂସଦମାନେ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରେ ହସ ମଧ୍ୟ ଥିଲା। ଆଗାମୀ ଭବିଷ୍ୟତରେ ପ୍ରଧାନଙ୍କ ଭୂମିକା କ'ଣ ରହିବ? ଓଡ଼ିଶା ବିଜେପିର ଜଣେ ଶକ୍ତିଶାଳୀ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ସେ କେନ୍ଦ୍ରୀୟ ରାଜନୀତିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସିଛନ୍ତି। ତେବେ ନିକଟରେ ହୋଇଥିବା ବିହାର ବିଧାନସଭା ନିର୍ବାଚନରେ ପ୍ରଭାରୀ ରହିବା ସହ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ମମତା ବାନାର୍ଜୀଙ୍କ ଭବାନୀପୁର ଆସନରେ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟର ସୂତ୍ରଧର ଥିଲେ। 2024ରେ ଲୋକସଭା ନିର୍ବାଚନ ପରେ ହରିୟାଣା ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଭାବେ ଦଳକୁ ଲଗାତାର ତୃତୀୟ ଥର କ୍ଷମତାସୀନ କରାଇବାରେ ବଡ଼ ଯୋଗଦାନ ଦେଇଥିଲେ। ତା ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, କର୍ଣ୍ଣାଟକ ଆଦି ରାଜ୍ୟରେ ଧର୍ମେନ୍ଦ୍ର ନିର୍ବାଚନ ପ୍ରଭାରୀ ରହି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦଳ ତାଙ୍କୁ ଏକୁଟିଆ ଛାଡ଼ି ଦେଇନାହିଁ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଧର୍ମେନ୍ଦ୍ରଙ୍କ ଘରକୁ ଯାଇ ଭେଟିଛନ୍ତି। ବିଜେପିର ଶୀର୍ଷ ନେତୃତ୍ୱ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶିକ୍ଷା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ପଦକ୍ଷେପକୁ ସମର୍ଥନ ଜଣାଇଛନ୍ତି। ବିଜେପି ନେତାଙ୍କ ଅନୁସାରେ ଧର୍ମେନ୍ଦ୍ରଙ୍କ ଇସ୍ତଫା ରାଜନୈତିକ ଉତ୍ତରଦାୟୀ ତ୍ୟାଗ ଓ ରାଷ୍ଟ୍ରହିତର ଏକ ବଡ଼ ଉଦାହରଣ। ସୋମବାର ଧର୍ମେନ୍ଦ୍ର ସଂସଦ ଭବନରେ ପହଞ୍ଚିବା ବେଳେ ସାଥୀ ସାଂସଦମାନେ ତାଙ୍କୁ ସ୍ୱାଗତ କରିବା ବେଳେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। ଆଉ କଂଗ୍ରେସ ସାଂସଦ ଜୟରାମ ରମେଶ ଏଭଳି ଘଟେ, ଏହାର ତୁରନ୍ତ ଉତ୍ତର ରଖି ଧର୍ମେନ୍ଦ୍ର କହିଛନ୍ତି, କିଛି ଘଟି ନାହିଁ, ମୁଁ ଜଣେ ଷ୍ଟ୍ରିଟ୍ ଫାଇଟର, AC room activist ନୁହେଁ। ଦର୍ଶାଉଛି ଯେ ଏ କଥା ହିଁ ଦର୍ଶାଉଛି ଯେ ଧର୍ମେନ୍ଦ୍ର ଆଗାମୀ ଦାୟିତ୍ୱ ସମ୍ଭାଳିବା ପାଇଁ ପ୍ରସ୍ତୁତ ଅଛନ୍ତି। କୁହାଯାଉଛି ଦଳ ତାଙ୍କୁ ଆଗକୁ ବଡ଼ ଦାୟିତ୍ୱ ଦେଇପାରେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।